କେବିଏନ୍ ଗ୍ରୁପକୁ ଧରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଜାରି ରହିଛି ଚଢ଼ାଉ। ଏପର୍ଯ୍ୟନ୍ତ ଗ୍ୟାଙ୍ଗର 29 ଜଣିଆ ସଦସ୍ୟଙ୍କ ମଧ୍ୟରୁ 7 ଜଣଙ୍କୁ ଗିରଫ କରାଯାଇଛି। ମାଷ୍ଟରମାଇଣ୍ଡ ବୁବୁ ଜେନାକୁ ଧରିବା ପାଇଁ ଆଜି ପୋଲିସ ଭୁବନେଶ୍ୱର ଗଣ୍ଡମୁଣ୍ଡା ସ୍ଥିତ ଘରେ ଚଢ଼ାଉ କରିଛି। ଘରର ବିଭିନ୍ନ ସ୍ଥାନରେ ଖାନତଲାସୀ କରାଯାଇଛି। ଘଟଣା ପରଠୁ ବୁବୁ ଫେରାର ରହିଛି। ନିକଟରେ ପୁରୀରେ ତାକୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିବା ବେଳେ କୌଶଳକ୍ରମେ ଖସିଯିବାରେ ସକ୍ଷମ ହୋଇଥିଲା ବୁବୁ। ରାଜଧାନୀରେ ଖଣ୍ଡାବୁଲା ଗ୍ୟାଙ୍ଗର ଆତଙ୍କ ଘଟଣାରେ ମାଷ୍ଟରମାଇଣ୍ଡ ବୁବୁ ଜେନା ଘରେ ପୋଲିସ ରେଡ୍ କରିଛି ଏବଂ ପୂର୍ବରୁ ଏହି ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଥିଲା। ତେବେ 7 ଜଣ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି 29 ଜଣିଆ ସଦସ୍ୟଙ୍କ ମଧ୍ୟରୁ କେବିଏନ୍ ଗ୍ରୁପର। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ଏହି ଘଟଣାରେ ଅଧିକ ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ରାଜଧାନୀରେ ଦୀର୍ଘ ଦିନ ଧରି ଖଣ୍ଡା ଏବଂ ବନ୍ଧୁକ ଧରି ଆତଙ୍କ ଖେଳାଉଥିବା କେବିଏନ୍ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ବୁବୁ ଜେନା ଘରେ ଆଜି ପୋଲିସ ରେଡ୍ କରିଛି ଏବଂ ପୋଲିସ ଖବର ପାଇଥିଲା ବୁବୁ ଜେନା ଘରେ ବନ୍ଧୁକ ଲୁଚେଇଛି। ତାକୁ ଆଧାର କରି ଗଣ୍ଡମୁଣ୍ଡାରେ ଥିବା ତାଙ୍କ ଘର ଉପରେ ପୋଲିସ ରେଡ୍ କରିଥିଲା, କିନ୍ତୁ ରେଡ୍ ପରେ ଘରୁ କିଛି ବି ମିଳିନଥିଲା। ତେଣୁ ଗୋଟିଏ ପଟେ ବୁବୁ ଜେନା ଘଟଣା ପରଠୁ ଫେରାର ଅଛି, ଅନ୍ୟପଟେ ବୁବୁକୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ଲଗାତାର ଭାବରେ ଯୋଉମାନେ ଅପରାଧୀରେ ସାମିଲ ଅଛନ୍ତି ସେମାନଙ୍କ ଘର ସର୍ଚ୍ଚ କରୁଛି, ସେମାନଙ୍କ ଘର ମଧ୍ୟ ଭାଙ୍ଗୁଛି। ଏହାରି ମଧ୍ୟରେ ଆଉ ମଧ୍ୟ କିଛି ଭିଡିଓ ସାମ୍ନାକୁ ଆସିଛି, ଯୋଉମାନେ ପୁଣି ଥରେ ପୋଲିସକୁ ଖୋଲମ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଅର୍ଥାତ୍ ପୁଣି ଥରେ ସେମାନେ ବନ୍ଧୁକ ଧରି ଫାୟାରିଂ କରୁଛନ୍ତି, ପୁଣି ଥରେ ଖଣ୍ଡା ବୁଲାଉଛନ୍ତି। ଅର୍ଥାତ୍ ଗୋଟିଏ ପଟେ ଗ୍ୟାଙ୍ଗକୁ ଧରିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଛି, ଅନ୍ୟପଟେ କିନ୍ତୁ ଗ୍ୟାଙ୍ଗର ଆହୁରି ଅନେକ କିଛି ଭିଡିଓ ଏବେ ସାମ୍ନାକୁ ଆସୁଛି, ଯୋଉଥିପାଇଁ ପୋଲିସକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ଭିଡିଓ ଭାଇରାଲ ହେଉଛି କେମିତି? ଯଦି ଆମେ କହିବା ଯେ ଭିଡିଓ ଭାଇରାଲ ହେଇଥିଲା, ପ୍ରଥମେ ଯଦି କହିବା ଜଣେ ପୋଲିସ ଅଧିକାରୀ ଭିଡିଓକୁ ଭାଇରାଲ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଏ ଭିଡିଓ ଗୋଟେ ଭାଇରାଲ ହେଲା ପରେ ଏକାଧିକ ଭିଡିଓ ସାମ୍ନାକୁ ଆସିଥିଲା। ତେବେ କଥା ଉଠୁଛି, ଯୋଉ ଭିଡିଓ ଗୁଡିକ ଭାଇରାଲ ହଉଛି, ଏ ଭାଇରାଲ ପଛରେ କିଏ? ଯଦିଓ ଅପରାଧୀମାନେ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଛି, ତଥାପି ଭିଡିଓ ଭାଇରାଲ ହଉଛି। ତେଣୁ ପୋଲିସ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି କିଭଳି ଭାବରେ ଗ୍ୟାଙ୍ଗକୁ କାବୁ କରିବ ଏବଂ ସବୁ ଯୋଉ ଯିଏ ଭିଡିଓ ଭାଇରାଲ ହଉଛି, ଯୋଉ ଆଇଡିରୁ ଭିଡିଓଟି ଭାଇରାଲ ହଉଛି, ସେ ଆଇଡିକୁ କେମିତି ପୋଲିସ ବ୍ଲକ୍ କରିବ।
ନିହାତି ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ମାଷ୍ଟରମାଇଣ୍ଡ ବୁବୁ ଜେନାକୁ ଧରିବା ପାଇଁ ଆଜି ପୋଲିସ ଗଣ୍ଡମୁଣ୍ଡା ସ୍ଥିତ ତାର ଘରେ ଚଢ଼ାଉ କରିଛି, କିନ୍ତୁ ଘରୁ କିଛି ମିଳିନାହିଁ ଏବଂ ଘଟଣା ପରଠୁ ବୁବୁ ମଧ୍ୟ ଫେରାର ଅଛି। ଏହି ଘଟଣାରେ 7 ଜଣଙ୍କୁ ଏଯାଏ ଗିରଫ କରାଯାଇ ସାରିଲାଣି। ବ୍ରହ୍ମଗିରି ଥାନା ନାଥପୁରରେ ହୋଇଥିବା ବୋମାମାଡ଼ ଏବଂ ଗୋଷ୍ଠୀ ସଂଘର୍ଷ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଉଭୟ ପକ୍ଷରୁ 10 ଜଣଙ୍କୁ ଗିରଫ କରାଯିବା ସହ କୋର୍ଟ ଚାଲାଣ କରିଛି ବ୍ରହ୍ମଗିରି ପୋଲିସ। ଏଥିସହ ଏହି ଘଟଣାରେ ସମ୍ପୃକ୍ତି ଥିବା କିଛି ଲୋକଙ୍କୁ ପୋଲିସ ପଚରାଉଚରା କରୁଛି। ଘଟଣାସ୍ଥଳରୁ 75ଟି ଅଫୁଟା ବୋମା ଜବତ କରାଯାଇଛି, ସେଗୁଡ଼ିକୁ ନିଷ୍କ୍ରିୟ କରାଯାଇଛି। ସେପଟେ ଗାଁରେ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଉଛି। ଗାଁରେ ଏବେ ବି ଜାରି ରହିଛି ମୃଦୁ ଉତ୍ତେଜନା ଏବଂ 8 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି।
ସେ ଘଟଣାକୁ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଆମେ ନେଉଛୁ। 10 ଜଣ ସେଠି ଗିରଫ ହେଇଛନ୍ତି। ଆଜି ତାଙ୍କର କୋର୍ଟ ଚାଲାଣ ଚାଲିଛି और ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି। ଆଇନ ଅନୁସାର, ବେସ୍ଡ ଅନ୍ ଏଭିଡେନ୍ସ, ଯାହା ଯାହା ବିରୁଦ୍ଧରେ ଏଭିଡେନ୍ସ ଆସିବ ତା ଅନୁସାର ତା ବିରୁଦ୍ଧରେ ଆକ୍ସନ ନିଆଯିବ। ଫର୍ଦର ଶାନ୍ତି ବଜାୟ ରଖିବା ପାଇଁ ସେଠି 4 ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଏବେ ଅଛି। ଆମର IIC, additional SP, SDPO ସେଠି କ୍ୟାମ୍ପ କରୁଛନ୍ତି और ଇନ୍ ଫ୍ୟୁଚର ଡେଜ୍ और ଯେଉଁମାନେ ଇନଭଲ୍ଭ ଅଛନ୍ତି ଏ ଘଟଣାରେ, ଯାହା ବିରୁଦ୍ଧ ଏଭିଡେନ୍ସ ଆସିବ, ଆମେ ଷ୍ଟ୍ରିକ୍ଟ ଆଇନ ଅନୁସାର କାର୍ଯ୍ୟାନୁଷ୍ଠାନ ନେବୁ।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି ଫୋନ୍ ଲାଇନରେ। ଅକ୍ଷୟ, ଏହି ଘଟଣାରେ ଅଧିକ ଅପଡେଟ୍।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ବ୍ରହ୍ମଗିରି ନାଥପୁରରେ ଯୋଉ ବୋମାମାଡ଼ ଘଟଣା ହେଇଥିଲା, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଇଥିଲା, ସେଇ ଘଟଣା ନେଇ ଏବେ ସୁଦ୍ଧା ସେଠି 3 ପ୍ଲାଟୁନ ଫୋର୍ସ ମୁତୟନ ରହିଛନ୍ତି। ପରିସ୍ଥିତି ଶାନ୍ତ ରହିଛି, କିନ୍ତୁ ଯେହେତୁ ଉତ୍ତେଜନାକୁ ଲକ୍ଷ୍ୟ ରଖି ସେଟା ମଧ୍ୟ ପୋଲିସ ଏକ କ୍ୟାମ୍ପ କରାଯାଇଛି। ଏବଂ ବିଶେଷ ଭାବରେ କହିବା, ଏହି ଘଟଣାରେ ମଧ୍ୟ ପ୍ରାୟ 10, ପ୍ରଥମ ଦିନ 3 ଜଣଙ୍କୁ ଗିରଫ କରିଥିଲା ଏବଂ ଗତକାଲି 7 ଜଣ, ସମୁଦାୟ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏବଂ ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ଆହୁରି ଅଭିଯୁକ୍ତକାରୀ ଖୋଜୁଛି, ଯୋଉମାନେ କି ସେଠାରେ ବୋମାମାଡ଼ କରିଥିଲେ ଏବଂ ଯାହା ଗଣ୍ଡଗୋଳ କରିଥିଲେ। ତେଣୁ ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଏବଂ ସେପଟେ ସେଠି ଶାନ୍ତି ସମାଧାନ ପାଇଁ ମଧ୍ୟ ଅତିରିକ୍ତ ଜିଲ୍ଲାପାଳଙ୍କ ରାଜସ୍ୱଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହେଇଛି। ସେମାନେ ଯୋଉ 35 ମୌଜା ଗ୍ରାମ୍ୟ କମିଟି ସହିତ ଏବଂ ସେ ଯୋଉ ଦଳିତ ପରିବାର।
ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏବଂ ଶାନ୍ତି କମିଟି ଅନୁସାରେ ସେମାନେ ଯୋଉ ବିସ୍ଥାପିତ ପରିବାର ରହିଛନ୍ତି ସେମାନଙ୍କୁ ପୁଣି ତାଙ୍କ ଗାଁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯିବ। ସେଠି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ସହାୟତା ଦିଆଯିବ ଏବଂ ଜାତୀୟ ବିସ୍ଥାପନ ନୀତି ଅନୁସାରେ ସେମାନଙ୍କ ଏଠି ଥଇଥାନ କରାଯିବ। ଏବଂ ଅନ୍ୟପଟେ ସେଠାରେ ଯୋଉ ଏତେ ସଂଖ୍ୟକ ବୋମା ମିଳିଛି, ଅର୍ଥାତ୍ 40ରୁ ଉର୍ଦ୍ଧ୍ୱ ଯୋଉ ବମ୍ ଜବତ ହେଇଥିଲା, ତାକୁ ମଧ୍ୟ ବମ୍ ଡିସ୍ପୋଜାଲ ସ୍କ୍ୱାଡ ମଧ୍ୟ ତାକୁ ଡିଫ୍ୟୁଜ କରିଛନ୍ତି ଏବଂ ସେମାନେ ମଧ୍ୟ ସେଠି ରହିଛନ୍ତି, ଫୋରେନ୍ସିକ ଟିମ୍ ମଧ୍ୟ ସେଠି ରହିଛନ୍ତି, ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯାଉଛି। ଏବଂ ବିଶେଷ ଭାବରେ ଏତେ ସଂଖ୍ୟକ ବୋମା କୋଉଠୁ ଆସିଲା ଏବଂ ସେଠି ଗୁଳିଗୁଳା କୋଉଠୁ ଆସିଲା ତାର ମଧ୍ୟ ଇନକ୍ୱାରି ଚାଲିଛି ଏବଂ ଯୋଉମାନେ ଗିରଫ ହେଇଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତ ନିଶ୍ଚିତ ଭାବେ ପୋଲିସ ପକ୍ଷରୁ ଯାହା ପୁରୀ ଏସପି ଏବେ ସୂଚନା ଦଉଥିଲେ କି ଯିଏ ବି ଏସବୁ କାଣ୍ଡ କରିଛନ୍ତି ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେମାନଙ୍କୁ ଗିରଫ କରାଯିବ ଏବଂ ପ୍ରଥମେ 3 ଜଣ, ତାପରେ 7 ଜଣ, ଏଭଳି ଭାବେ 10 ଜଣଙ୍କୁ ଗିରଫ କରାଯାଇଛି ଏବଂ ଏହି ଗିରଫ ପ୍ରକ୍ରିୟା ମଧ୍ୟ ଆହୁରି ବୃଦ୍ଧି ପାଇବ। କିନ୍ତୁ ପ୍ରାଥମିକ ବ୍ୟବସ୍ଥା ହଉଛି କିଭଳି ଭାବେ ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ସ୍ୱାଭାବିକ ଆସିବ ଏବଂ ଶାନ୍ତି ଫେରି ପାଇବ, ସେ ନେଇ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଯୋଉ ଶାନ୍ତି କମିଟି ଗଠନ କରାଯାଇଛି ସେମାନେ ମଧ୍ୟ ଏ ନେଇ ପୋଲିସକୁ ସହଯୋଗ କରିଛନ୍ତି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ନାଥପୁରରେ ଯୋଉ ଅଶାନ୍ତ ହୋଇପଡିଥିଲା ତାହା ଏବେ ଶାନ୍ତ ହୋଇପଡିଛି, କିନ୍ତୁ ଯେଭଳି ଭାବରେ ଆଉ କୌଣସି ଅରାଜକତା ସୃଷ୍ଟି ନ ହୁଏ ସେଥିପାଇଁ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି ଏବଂ ମୋଟାମୋଟି ଭାବେ ଏବେ ପର୍ଯ୍ୟନ୍ତ ଯଦି କହିବା ତେବେ ଏବେ ସେଟା ଶାନ୍ତି ପ୍ରତିଷ୍ଠା ବଜାୟ ରହିଛି। କିନ୍ତୁ ଯୋଉ 30ରୁ ଅଧିକ ଦଳିତ ପରିବାର ସେଠି ଆସି ରହୁଥିଲେ ସରକାରୀ ଜାଗାରେ, ସେମାନଙ୍କୁ ତାଙ୍କ ଘରକୁ ଫେରାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ନିହାତି ସେ ନେଇକି ବିଶେଷ ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ ଏବଂ ବର୍ତ୍ତମାନ ବି ଉତ୍ତେଜନା ଲାଗି ରହିଥିବାରୁ 8 ପ୍ଲାଟୁନ ଫୋର୍ସ ମଧ୍ୟ ସେଠାରେ ମୁତୟନ ଅଛନ୍ତି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।